ବାପା, ମୁଁ ଭୁଲ କରିଦେଇଛି, ମୋତେ କ୍ଷମା କରିଦିଅ ବାପା। ଏଭଳିଆ ଭୁଲ ଆଉ କେବେ ହେବନି। ପ୍ଲିଜ୍ ବାପା, ମୁଁ ଆପଣଙ୍କୁ ନ ପଚାରିକି ମୁଁ ବାହା ହେଇଯାଇଛି। ପ୍ଲିଜ୍ ବାପା, ମୋତେ କ୍ଷମା କର ବାପା, ମୋତେ ଛାଡ଼ିକି ଏମିତି ଯାଅନି।
ମ୍ୟାଡ଼ାମ୍, ଯେହେତୁ ଆପଣ ଦୀର୍ଘ 25 ବର୍ଷ ହେବ ବାହାରେ ମଧ୍ୟ କାମ କରିଛନ୍ତି ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିଛନ୍ତି, କେମିତି ଦେଖୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ବାହାର ଇଣ୍ଡଷ୍ଟ୍ରି ଭିତରେ କ'ଣ ଫରକ ରହୁଛି?
ହଁ, ନିଶ୍ଚିନ୍ତ ଭାବେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ବାହାର ଇଣ୍ଡଷ୍ଟ୍ରି ଭିତରେ ବହୁତ ଫରକ ଅଛି। ବର୍ତ୍ତମାନ ତ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ ବି ଆହୁରି କରିବ, କରୁଛି। ଆଉ ବାହାରେ ତ ମୁଁ ଯେତେବେଳେ କାମ କରୁଥିଲି, ସେ ଇଣ୍ଡଷ୍ଟ୍ରି ତ ମାନେ ବହୁତ ଆଡ଼ଭାନ୍ସ। ଆଉ ମାନେ ସେଠି ବି ମାନେ ଏମିତି ନାହିଁ କି ଲୋକମାନଙ୍କ ଠିକ୍ ଅଛି, ବଟ୍ ଆଡ଼ଭାନ୍ସ କରିବାକୁ ଗଲେ ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛିଟା ଅଛନ୍ତି ଯେମିତି କପିରାଇଟ୍ସ, ଇଏ ନିଜେ ନେଚୁରାଲରେ କିଛି ମାନେ ଷ୍ଟୋରି ବନେଇବା, ଇଏ କରିବା, ଏଇ ଜିନିଷ ନାହିଁ ତ କପିରାଇଟ୍ସରେ ସବୁ ଫିଲ୍ମ ବନାଉଛନ୍ତି। ତ ସେଇଭଳିଆ ସେଠି ସେମିତି ନାହିଁ। ସେଠି ସବୁ ନୂଆ ନୂଆ ଷ୍ଟୋରି ହୁଏ ଆଉ ନୂଆ ନୂଆ ଷ୍ଟୋରିରେ ସବୁ ବନାନ୍ତି। ଆଉ ସେଠି ମୁଁ ଯେତିକି ଅନ୍ୟ ଭାଷାରେ ହିଁ ମୁଭି କରିଥିଲି, ଭୋଜପୁରୀ ଭାଷାରେ କରିଥିଲି, ତ ଠିକ୍ଠାକ୍, ସବୁ ଠିକ୍ଠାକ୍, କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଆ ଆହୁରି ଡେଭଲପ୍ ହେବ, ଧୀରେ ଧୀରେ ହେବ, ଆଉ କ'ଣ।
ଆପଣଙ୍କର ଡିଡି ନ୍ୟାସନାଲରେ ଗୋଟେ ସିରିଏଲ୍ ଚାଲିଥିଲା ଆକାଶ କୟା ଚିଲିକା ମାଛ, ସେଥିରେ ଆପଣ ଲିଡ଼୍ରେ ଆକ୍ଟିଂ କରୁଥିଲେ। ସେଇ ସିରିଏଲ୍ର କିଛି ଗୋଟେ ଡାଇଲଗ୍ଟେ କୁହନ୍ତୁ।
ହଁ, ନିଶ୍ଚିତ ଭାବେ। ସେଥିରେ ଗୋପାଳ ବିଶ୍ୱାଳ ସାର୍ ପ୍ରଡ୍ୟୁସର୍ ଥିଲେ ଆଉ ଫାର୍ଷ୍ଟ ଟାଇମ୍ ମୋତେ ଚାନ୍ସ ଦେଇଥିଲେ। ମୁଁ ଯେତେବେଳେ ଆସିଥିଲି, ଓଡ଼ିଆ ଠିକ୍ସେ କହିପାରୁନଥିଲି, ବଟ୍ ଓଡ଼ିଆ ଶିଖିକି ମୁଁ ସେ ଫାଷ୍ଟ ସେ କାମ କରିଥିଲି। ମୋତେ ବହୁତ ଭଲ ଲାଗିଥିଲା, ଖୁସି ଲାଗିଥିଲା, ଏକ୍ସପିରିଏନ୍ସ ବି ହେଇଥିଲା। ସେଥିରେ ଗୋଟେ ଛୋଟ ଡାଇଲଗ୍ଟେ ଅଛି ବାପ ଝିଅଙ୍କର, ମୁଁ ସେଇଟା କହିବି। ସେଇଟା ଇମୋସନାଲ୍ ଡାଇଲଗ୍, ବୋଧହୁଏ ମୁଁ ଇମୋସନାଲ୍ ହେଇଯାଇପାରେ। ବାପା, ମୁଁ ଭୁଲ କରିଦେଇଛି, ମୋତେ କ୍ଷମା କରିଦିଅ ବାପା। ଏଭଳିଆ ଭୁଲ ଆଉ କେବେ ହେବନି। ପ୍ଲିଜ୍ ବାପା, ମୁଁ ଆପଣଙ୍କୁ ନ ପଚାରିକି ମୁଁ ବାହା ହେଇଯାଇଛି। ପ୍ଲିଜ୍ ବାପା, ମୋତେ କ୍ଷମା କର ବାପା, ମୋତେ ଛାଡ଼ିକି ଏମିତି ଯାଅନି ବାପା, ପ୍ଲିଜ୍ ବାପା, ବାପା ପ୍ଲିଜ୍।
ସତରେ ବହୁତ ଚମତ୍କାର ଅଭିନୟ, ଆପଣ ପୁରା କନ୍ଦେଇ ଦେଲେ ଆମକୁ। ଆଗକୁ ଆପଣଙ୍କର ଆଉ କ'ଣ ମୁଭି ଆସୁଛି କିମ୍ବା କେଉଁ ସିରିଏଲ୍ ଲଞ୍ଚ କରିବ?
ସରି, ମୁଁ ଇମୋସନାଲ୍ ହେଇଗଲି। ଆଗକୁ ଆକ୍ଚୁଆଲି ମୋର ମୁଭି ବି ଆସୁଛି, ଛତିଶଗଡ଼ି ମୁଭି ଅଛି, ହେବାର ଅଛି, ଆଉ ଓଡ଼ିଆ ମୁଭି ବି ହେବାର ଅଛି, ଆଉ ଭୋଜପୁରୀ ଫିଲ୍ମ ବି ହେବାର ଅଛି। ବଟ୍ ଅଭି ତକ୍ ତାର ଷ୍ଟୋରି ସବୁ ପ୍ଲେ ଚାଲିଛି, ସ୍କ୍ରିନ୍ ପ୍ଲେ ଆଉ ଷ୍ଟୋରି ଚାଲିଛି।
ଯେହେତୁ ଆପଣ ଜଣେ ଡ୍ୟାନ୍ସର, ଆଗକୁ ଚାହିଁବେ କି ଆପଣଙ୍କର କିଛି ସ୍କୁଲ ଖୋଲିବା ପାଇଁ କି କ'ଣ କିଛି ଉଦ୍ଦେଶ୍ୟ ଅଛି କି ଏଭଳିଆ?
ହଁ, ନିହାତି ନିହାତି, ମୋର ପ୍ଲାନିଂ ଅଛି। ଆକ୍ଚୁଆଲି ମୁଁ କହୁନି, ବଟ୍ ଆଗକୁ କିଛି ଡାନ୍ସ ସ୍କୁଲ ଆଉ ଡାନ୍ସ ଟ୍ରେଣ୍ଡ କରିବାକୁ ଚାହୁଁଛି। ସବୁ ଯେମିତି ଭରତନାଟ୍ୟମ ହେଲା, ଆପଣଙ୍କର କଥକ ହେଲା, ଓଡ଼ିଶୀ ହେଲା, ସବୁକିଛି ସେଥିରେ ରହିବ, ୱେଷ୍ଟର୍ଣ୍ଣ ବି ରହିବ। ଆଉ ବାହାରୁ ଟିଚର୍ ଆଣି ମୁଁ କରିବାକୁ ଚାହୁଁଛି।
ଯେଉଁମାନେ ଏଇ ଆକ୍ଟିଂ ଲାଇନ୍ରେ କାମ କରିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କୁ ସେମାନଙ୍କ ପାଇଁ ବାର୍ତ୍ତା?
ଆକ୍ଟିଂ ଲାଇନ୍ରେ କରନ୍ତୁ, ସମସ୍ତେ ମନ ଦେଇକି ଭଲ ଭାବେ କାମ କରନ୍ତୁ, କିଛି ଶିଖନ୍ତୁ। ଆଉ କମ୍ ଛୋଟ କ୍ୟାରେକ୍ଟର ହଉ, ବଡ଼ କ୍ୟାରେକ୍ଟର ହଉ, ସେଥିରେ କିଛି ଭେଦଭାବ ନାହିଁ। ଯେଉଁ କ୍ୟାରେକ୍ଟର ହଉ, ଯେଉଁଟା ମିଳୁଛି ସେଇଟା କରୁ, କରିକି ଶିଖି ଶିଖି ନୂଆ ନୂଆ ଆର୍ଟିଷ୍ଟ ବି ଯେଉଁମାନେ ଆସୁଛନ୍ତି, ଶିଖି ଶିଖି ସେମାନେ ଉପରକୁ ଯାଆନ୍ତୁ। ବହୁତ କିଛି ଶିଖିବାର ଅଛି। ଆଉ ସିନିୟର ଆର୍ଟିଷ୍ଟମାନଙ୍କ ପାଖରୁ ବି ଶିଖନ୍ତୁ, ତାଙ୍କ ପାଖରୁ ତ ବହୁତ କିଛି ଶିଖିବାର ଅଛି। ସବୁବେଳେ ନିଜେ ସମସ୍ତେ ପରଫେକ୍ଟ ନଥାନ୍ତି। ତେଣୁ ଆମ ଲାଇଫଟା ଆକ୍ଚୁଆଲି ଶିଖିବାର ହିଁ, ଲାଇଫଟା ଟୋଟାଲ ଶିଖିବାରେ ହିଁ ଯିବା, ଆଉ କିଛି ନାହିଁ। ତେଣୁ ମୁଁ ତ କହିବି, ଯଦି ହେବ କ୍ଲାସ୍ କରନ୍ତୁ, ମାନେ ଆକ୍ଟିଂ କ୍ଲାସ୍ ଜଏନ୍ କରନ୍ତୁ, ଆକ୍ଟିଂ ଶିଖନ୍ତୁ, ଆଉ ସିନିୟର ପାଖରୁ ସବୁ ଆକ୍ଟିଂ ବି ଶିଖନ୍ତୁ। ଆଉ ସମସ୍ତଙ୍କ ସାଙ୍ଗରେ ମିଳିମିଶି, ଆକ୍ଚୁଆଲି କ'ଣ କି ଇଣ୍ଡଷ୍ଟ୍ରିଟା ସମସ୍ତେ ମିକ୍ସ ହେଇକି ରୁହନ୍ତି, ଆଉ ସମସ୍ତେ ମିଳିମିଶି ହେଇକି ରୁହନ୍ତୁ।
ମ୍ୟାଡ଼ାମ୍, ଆପଣ ତ ଆକ୍ଟିଂ ବି କରନ୍ତି, ସୋସିଆଲ ୱାର୍କ ବି କରନ୍ତି, ମଡ଼େଲିଂ ବି କରନ୍ତି, ଗୀତ ବି ନିଶ୍ଚିତ ଗାଉଥିବେ, ତ କିଛି ଗୀତଟେ ଗାଇ ଦିଅନ୍ତୁ।
ଦି ଲାଇନ୍ ଗାଇବି କିନ୍ତୁ। आपके नजरों ने समझा प्यार के काबिल मुझे, दिल की धड़कन ठहर जा, मिल गई मंजिल मुझे, आपकी नजरों ने समझा।
ଦେବଶ୍ରୀ ମ୍ୟାଡ଼ାମ୍, ଯେତେବେଳେ ଆପଣ କ୍ୟାରିୟର ଆରମ୍ଭ କଲେ, ସେତେବେଳେ ଆପଣଙ୍କୁ ଲୋକ ପ୍ରପୋଜ୍ ବି ନିହାତି କରିଥିବେ, କିଛି ସାକ୍ରିଫାଇସ୍ କରିବାକୁ ମଧ୍ୟ ଆସିଥିବ, ଅଫର୍ ଆସିଥିବ। ପ୍ରକୃତରେ ଆପଣ ସାକ୍ରିଫାଇସ୍ କରିଛନ୍ତି କି ମାନେ କିଛି ହେଇଛି କି ଏଭଳିଆ ଆପଣଙ୍କ ସହିତ?
ଭଲ କ୍ୱେଶ୍ଚନ୍ଟେ ପଚାରିଲେ। ଆକ୍ଚୁଆଲି ମୁଁ ରେଡ଼ି ଅଛି ୟା ପାଇଁ ଆନ୍ସର୍ ଦେବା ପାଇଁ। ଆକ୍ଚୁଆଲି ମୁଁ ଯେତେବେଳେ ନୂଆ ନୂଆ ଇଣ୍ଡଷ୍ଟ୍ରିରେ କାମ କଲି, ଖାସ କରିକି ମାନେ ଓଡ଼ିଶାରେ, ସେତେବେଳେ ବହୁତ ପ୍ରପୋଜ୍ ହେଇଥିଲା, ଆସୁ ବି ଥିଲା, ଏବେ ପର୍ଯ୍ୟନ୍ତ ବି ଆସୁଛି। ବଟ୍ ମୋତେ ଯେତେବେଳେ ପ୍ରପୋଜ୍ ଦିଅନ୍ତି, ମୁଁ ଗାଳି ଦିଏ। ମୁଁ ଜାଣିନି କ'ଣ ଗାଳି ଦିଏ, ବଟ୍ ଅନ୍ the spot ମୁଁ ଗାଳି ଦିଏ। ତ ଗାଳି ଦେଲା ପରେ ସିଏ ଆଉ ସେକେଣ୍ଡ ଟାଇମ୍ ପ୍ରପୋଜ୍ କରନ୍ତିନି। ଆଉ ତାପରେ ମୁଁ ମାନେ ଏଇ ଜିନିଷ କେବେ ଲାଇଫ୍ରେ ମୁଁ କେବେ କରିନି, ଚାହେ ମୋତେ କିଏ ବିଶ୍ୱାସ କରୁ ନ କରୁ, ବଟ୍ ମୁଁ ଏବେ କରିନି କି କରିବିନି, ଆଗକୁ ବି ମୋତେ କରିବାର ନାହିଁ। ମୋତେ ଯେଉଁଠି ପ୍ରଡ଼କ୍ସନ୍ ଠିକ୍ ଲାଗିବ, ମୁଁ ସେଇଠି ହିଁ କାମ କରିବି। ମୁଁ ଏଇଟା ପୁରା ଫାଇନାଲ୍। ଯେଉଁଠି ପ୍ରଡ଼କ୍ସନ୍ ମୋତେ ଠିକ୍ ଲାଗିଲା, ଡାଇରେକ୍ଟର ଠିକ୍ ଲାଗିଲା, ମୁଁ ସେଇଠି ହିଁ କାମ କରିବି। ସେଇଠି ଓକେ, ଭଲେ କି ମୋତେ କମ୍ ପଇସା ମିଳୁ, ବଟ୍ ମୁଁ ସେଇଠି କାମ କରିବି।
ଦର୍ଶକ ବନ୍ଧୁ, ଇଏ ତ ଥିଲେ ଦେବଶ୍ରୀ ରାଜଗୁରୁ, ଯିଏକି ଅଭିନୟ ମାଧ୍ୟମରେ ଆପଣଙ୍କ କନ୍ଦେଇ ମଧ୍ୟ ଦେଲେ ଏବଂ ଓଡ଼ିଶାରେ ତାଙ୍କର ଆଉ କିଛି ଆଗକୁ ମୁଭି ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।